ତ ଯେମିତିକି ଆପଣ ଜାଣିଥିବେ, ଜିଓ ସିମ୍ ଅଛି ତ ଅଫର୍ ବି ରହିଛି। ତ ଜିଓ ତା ୟୁଜର୍ମାନଙ୍କ ପାଇଁ ପ୍ରତି ମନ୍ଥରେ କିଛି ନା କିଛି ନୂଆ ନୂଆ ଅଫର୍ ନେଇକି ଆସିଥାଏ। ସେଇଭଳି ଜିଓ ଲଞ୍ଚ କରିଦେଇଛି ତାର ଆଉ ଏକ ନୂଆ ଶସ୍ତା ପ୍ଲାନ୍, ଯାହାର ପ୍ରାଇସ୍ ହେଉଛି 234 ଟଙ୍କା। କିନ୍ତୁ 234 ଟଙ୍କାରେ ଆପଣ 56 ଦିନର ଭ୍ୟାଲିଡ଼ିଟି ପାଇପାରିବେ। ଟିକେ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁମାନେ ଆର ବେନିଫିଟ୍ ପାଇପାରିବେ, କ'ଣ କ'ଣ ଆପଣଙ୍କୁ ଲାଭ ମିଳିପାରିବ, ସବୁକିଛି ଇନଫର୍ମେସନ୍ ଏ ଭିଡ଼ିଓରେ ଆପଣ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଫାଷ୍ଟ ମୁଁ ଆପଣଙ୍କୁ ପ୍ଲାନ୍ରେ କ'ଣ ମିଳିବ, ମାନେ ଯଦି ଆପଣ ଆପଣଙ୍କ ଜିଓ ସିମ୍ରେ 234 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ କ'ଣ ମିଳିବ, ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାପରେ କେଉଁ କେଉଁ ମାନେ ଆର ଲାଭ ପାଇପାରିବେ, ତା ବିଷୟରେ ମୁଁ ଆପଣଙ୍କୁ ଜଣାଇଦେବି। ଆଗ ଦେଖନ୍ତୁ, ଯଦି 234 ଟଙ୍କା ଆପଣ ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ ଏଥିରେ 56 ଦିନର ଭ୍ୟାଲିଡ଼ିଟି ମିଳିବ, ଯେଉଁଟାକି ଲଙ୍ଗ୍ ଟର୍ମ ରହିଛି। 234 ଟଙ୍କା ଆପଣ 56 ଦିନ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ପାଉଛନ୍ତି। ପର୍ ଡେ ଆପଣଙ୍କୁ 500 ଏମ୍ବିର ଡାଟା ମିଳିବ। ଜାଣନ୍ତୁ, 500 ଏମ୍ବିର ଡାଟା ବି ବହୁତ ସମୟ ଚାଲିବ। ମୁଁ ପୁରା ଆପଣଙ୍କୁ ଆଗକୁ ଜଣାଇଦେବି କାହିଁକି ଅଧିକା ସମୟ ଚାଲିବ। ତା ସହିତ ଆପଣଙ୍କୁ 56 ଦିନ ପର୍ଯ୍ୟନ୍ତ ଅନଲିମିଟେଡ଼ କଲ୍ ରହିଛି। ତା ସହିତ ଏଥିରେ ଆପଣଙ୍କୁ 300 SMS ମିଳୁଛି। 300 SMS ମିଳୁଛି ସତ, କିନ୍ତୁ ସେ 300 ଏସ୍ଏମ୍ଏସ୍ର ଭ୍ୟାଲିଡ଼ିଟି ହେଉଛି 28 ଦିନ। ପ୍ଲାନ୍ର ଭ୍ୟାଲିଡ଼ିଟି ହେଉଛି 56 ଦିନ, କିନ୍ତୁ ଏସ୍ଏମ୍ଏସ୍ର ଭ୍ୟାଲିଡ଼ିଟି ଆପଣଙ୍କୁ 28 ଦିନ ମିଳିବ। 28 ଦିନ, ଫାଷ୍ଟ 28 ଦିନ ସରିଲା ପରେ ଆଉ ଆପଣଙ୍କ SMS ରହିବନି। ବାକି ଆଉ କେବଳ ଭ୍ୟାଲିଡ଼ିଟି, ଇଣ୍ଟରନେଟ୍ ଏଇଟା ଆଉ କଲିଂ ଏଇଗୁଡ଼ାକ ଆପଣ ରହିବ, SMS ଆପଣ ରହିବନି। ତ ମେନ୍ କଥା ହେଉଛି, ଏ ପ୍ଲାନ୍ର ଲାଭ କେଉଁମାନେ ପାଇପାରିବେ? କାହିଁକି ପର୍ ଡେ 500 MB ଅଧିକା ରହିଲା? କାହିଁକି ନା ଏ ପ୍ଲାନ୍ଟି ଲଞ୍ଚ ହେଇଛି ଜିଓ ଫୋନ୍ ଭାରତ ୟୁଜର୍ମାନଙ୍କ ପାଇଁ। ଯେଉଁମାନେ ସ୍ମାର୍ଟଫୋନ୍ ଧରୁଛନ୍ତି, ବଡ଼ ଫୋନ୍, ସେମାନଙ୍କ ପାଇଁ ନୁହଁ। ଜିଓ ଫୋନ୍ ଯେଉଁ ଛୋଟ ଜିଓ ଫୋନ୍ ୟୁଜର୍, ସେମାନଙ୍କ ପାଇଁ ବି ନୁହଁ। ଯେଉଁମାନେ ଜିଓ ଫୋନ୍ ଭାରତ କିଛି ଦିନ ପୂର୍ବରୁ ଯେଉଁ ଲଞ୍ଚ ହେଇଥିଲା ଆପଣ ଜାଣିଥିବେ, ସେଇ ଜିଓ ଫୋନ୍ ଭାରତ ଯେଉଁମାନେ ୟୁଜ୍ କରୁଛନ୍ତି, ସେଇ ଜିଓ ଫୋନ୍ ଭାରତ ୟୁଜର୍ମାନଙ୍କ ପାଇଁ ଏ ପ୍ଲାନ୍ଟି ଆସିଛି। କାହିଁକିନା ଆଗରୁ ଜିଓ ଫୋନ୍ ଭାରତମାନଙ୍କ ପାଇଁ ଆଗରୁ ଦୁଇଟା ପ୍ଲାନ୍ ଥିଲା, କିନ୍ତୁ ସେ ପ୍ଲାନ୍ ଲୋକ ଏତେ ରିଚାର୍ଜ କରୁନଥିଲେ। ଯଦି ବି ରିଚାର୍ଜ କରୁଥିଲେ, କେବଳ 123 ଟଙ୍କିଆ ଗୋଟେ ପ୍ଲାନ୍ ରିଚାର୍ଜ କରୁଥିଲେ, ଆଉ କୌଣସି ସେମିତି ପ୍ଲାନ୍ ନଥିଲା। ଦୁଇଟା ପ୍ଲାନ୍ ଥିଲା। ତ ଏ ପ୍ଲାନ୍ଟି ନୂଆ ଯୋଡ଼ି ହୋଇଯାଇଛି ଜିଓ ଫୋନ୍ ଭାରତ ୟୁଜର୍ମାନଙ୍କ ପାଇଁ। ତ ଆପଣ ଆପଣଙ୍କ ଜିଓ ସିମ୍ରେ କେତେ ଟଙ୍କିଆ ପ୍ଲାନ୍ ରିଚାର୍ଜ କରନ୍ତି, ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ଜଣାଇଦେବେ।